ପୋକ ଖାଇଗଲାଣି ସବୁ। ଆଉ କଣ କହିବି, 3 ବର୍ଷ ଭିତରେ ଦରଗୁଡ଼ିଶିଲା ଆମର ଏଠି କେହି ବି ଆଉ ମୁଁ ଭାବୁଛି ଆଉ ଲୋକ ବି ଆସିବେନି।
ଭାଇ, ଅଧା ବାଟରେ ହିଁ ଫସିଗଲୁ ଭାଇ। ଏ ଭାଇ, ମାନେ ପୁରା ଖାଲରେ ଗଳିଗଲୁ। ଜଙ୍ଗଲ ସଫାରି କରି ଭାଇ ଫସିଗଲୁ ଜଙ୍ଗଲ ଭିତରେ। ରାସ୍ତା ତ ଟିକେ ବନେଇଲେ ମାନେ ଯେତିକି ବି ଲୋକ ଆସୁଛନ୍ତି ଦେଖିବା ପାଇଁ, ତ ଆହୁରି ଅଧିକା ଲୋକ ଆସିବେ। ଭାଇ, ଡେଞ୍ଜର ଜାଗା ଭାଇ।
ଯିଏ ଦେଖିଛି ହୁଏ ସିଏ ଘାଇଲା।
ପୁରୁଣା ଅନ୍ଦାଜରେ। Hey guys, back to my YouTube channel, I am Jeet. ତ ସାଙ୍ଗମାନେ, ଆଜିର ବ୍ଲଗଟାକୁ ଷ୍ଟାର୍ଟ କରିବା ମାଆଙ୍କ ପାଖରୁ। ମାନେ ଆମେ ଏବେ ଆସିକି ପହଞ୍ଚିଗଲୁ ଘଟଗାଁ ପାଖରେ। ତ ଘଟଗାଁ ରହିଲା ଆଉ 7 କିଲୋମିଟର। ମାଆଙ୍କ ପାଖରୁ ଆଜି ଭିଡ଼ିଓଟା ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମାଆଙ୍କର ଏଟା ପରୀକ୍ଷା କି ଆଉ କଣ ଭାଇ, ଆମେ ଜାଣିପାରୁନୁ। ଭାଇ, ଭିଡ଼ିଓ ଷ୍ଟାର୍ଟ କରିଦେଇଛୁ ଆସିକି। ଭାଇ, ବର୍ଷା ମାନେ ଛତ୍ର ବର୍ଷା ଭାଇ, ଦେଖୁଛନ୍ତି ତ ଭାଇ, ବର୍ଷା ପୁରା ମାନେ ଜୋରଦାରିଆ ହେଲାଣି। ତଥାପି ଭାଇ ହାର ମାନିମୁ ନାହିଁ ଭାଇ। ମା, ମୁଁ ଜାଣିଛି ଭଲ ଭାବରେ ମା ପରୀକ୍ଷା ନେଉଛନ୍ତି, ତଥାପି ଆମେ ହାର ମାନିବୁନୁ। ତ ଚାଲ, ମାଙ୍କ ପାଖରେ ପହଞ୍ଚିକି ଭାଇ ଭିଡ଼ିଓଟା ଷ୍ଟାର୍ଟ କରିବା। ମୁଁ ତ କହିଥିଲି, ତ ବର୍ଷା ଯେହେତୁ ହେଲା, ମୁଁ ଭାବିଲି କିଛିଟା କ୍ଲିପ୍ ନେଇଯିବି ବୋଲି, ତ ସେଥିପାଇଁ ଭିଡ଼ିଓଟା ମୁଁ ଷ୍ଟାର୍ଟ କରିଦେଲି। ଚାଲ, ତାପରେ ମାଙ୍କୁ ଦର୍ଶନ କରିକି ଆମେ ବାହାରିଯିବା ଦରଗୁଡ଼ିଶିଲା। ଫାଇନାଲି ଦିଟା ଆମର ଆଣ୍ଡ୍ରଏଡ ଫୋନ୍ ନା, ତ ସେଥିପାଇଁ ଆମେ ରହିଗଲୁ। ତ ଏଠି ତ ଭାଇ ଯାହା ହଉ ହେଲ୍ପ ଟିକେ କଲେ, ଜରି ଆମକୁ ଦେଲେ। ତ ଆମେ ମୋବାଇଲରେ ଆମର ସେଫ୍ଟି ହେଇଯିବ। ମୋ ମୋବାଇଲ କଥା ଛାଡ଼ ଭାଇ, ସେ ପାଣିରେ ଭେଦିଲେ କିଛି ହବନି। ତ ଚାଲ, ଫାଇନାଲି ପାଖାପାଖି ଆସିକି ହେଇଗଲୁ। ତ ଦେଖିପାରୁଥିବେ। ତ ଯାହା କମିଗଲା ଭାଇ, ବର୍ଷାଟା ଟିକେ କମିଗଲା ନା। ତ ସାଙ୍ଗମାନେ, ଫାଇନାଲି ଆସିକି ପହଞ୍ଚିଗଲୁ ମନ୍ଦିର ଫ୍ରଣ୍ଟରେ। ଜାମ୍ ଅଛି ଭାଇ, ରବିବାର ହେଇକି ବି ଜାମ୍ ଅଛି। ଜୟ ମା ତାରିଣୀ। ଜାମ୍ ଅଛି ମନ୍ଦିର, ତ ଦେଖିପାରୁଥିବେ। ତ ଏବେ ଆମେ ଚାଲିଲୁ ଗାଡି ପାର୍କିଂ କରିବା ପାଇଁକା। ଭାଇ, ଯେ ବର୍ଷାଟା ହେଇଗଲା ମାନେ କୁହନା। ହଁ, ବର୍ଷା ହଉ ପଛେ ହାର ମନାମୁନି ସିଷ୍ଟମ ନାହିଁ ଭାଇ। ଥରେ ବାହାରି ଆସିଛୁ ମାନେ ଭିଡିଓ ନିହାତି ହବ। ତ ଚାଲିଲୁ ଏବେ ଗାଡି ପାର୍କିଂ କରିବା ପାଇଁ। ଗାଡିଟା ପାର୍କିଂ କରିଦେବା ଏଇଠି, ପୁରା ଭିତରେ ପୁରେଇଦବା, ତାପରେ ଦେଖିବା। ଆଉ ମାନେ ଦେଖିପାରୁଥିବେ ପୁରା ଅବସ୍ଥା ବା ଗାଡି ପାର୍କିଂ ହେଇଗଲା ଫାଇନାଲି। ତ ଏବେ ଚାଲ ଯିବା।
ଏଇଗୁଡ଼ା ଅଲଗା ଷ୍ଟାଇଲରେ ସବୁ ହେଇଛି ଏପଟେ, ଦେଖୁଛୁ ନା?
ତ ଦେଖିପାରୁଥିବେ, ଗ୍ରୀନ କଲର ସାର୍ଟଟା ପୁରା ବ୍ଲାକ୍ ହେଇଯାଇଛି, ଦେଖିପାରୁଥିବେ। ତ ଟିକେ ଭୋଗ ଫୋଗ କିଣା କିଣି ଆମର ଚାଲିଲା। ତ କିଣିକି ତାପରେ ଯିବା ମାଙ୍କ ଦର୍ଶନ କରିକି ଦେଖିବା। ଆଉ ଭିତରକୁ ଭାଇ ମୋବାଇଲ ତ ଆଲାଉ ନାହିଁ। ତ ଦର୍ଶନ କରିକି ଆସିସାରିଲା ପରେ ପୁଣି ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଚାଲ, ଦହ ବାବୁ ଦହ। ତ ଏବେ ଆମେ ବାହାରି ଗଲୁ। ମାଙ୍କର ଭାଇ ଭରା ଡୋରି ଲାଗୁଛି। ଆଁ 12 ମାସ ଆସିଲି ପୁଣି ମାସ ଆଜି ଅଚାନକ ପଳେଇ ଆଇଲି। ଏ ଭାଇ, ମୁଁ ଆଜି ଭାବିନଥିଲି ଆଜି ମାଙ୍କ ପାଖକୁ ଆସିବାକୁ, ହେଲା ନା? ତ ସାଙ୍ଗମାନେ, ଏପଟ ଲାଇନ ଆସିଥିଲୁ ଆମେ, ଦରଗୁଡ଼ିଶିଲା ଆସିଥିଲୁ। ତ କଣ ମନକୁ କେମିତି ଆସିଲା, ଚାଲ ଯିବା ମାଙ୍କ ପାଖକୁ। ତ ଆମେ ବାହାରିକି ପୁଣି ପଳେଇ ଆସିଲୁ ମାଙ୍କ ପାଖକୁ। ତ ଭାଇ, ଶ୍ରାବଣ ମାସ ଚାଲିଛି ବୋଲି ତ ଟିକେ ଜାମ୍ ଅଛି ମନ୍ଦିର, କାରଣ ଏଠି ଶିବ ମନ୍ଦିରଟା ଆମର ରହୁଛି। କୁହନ୍ତୁ। ତ ନଡ଼ିଆ ଏପଟରେ ଛଡ଼ାଛଡ଼ି ହଉଛି ମାଙ୍କ ପାଖରେ, ଯୋଉଟା ସବୁ ପୂଜା ହେଇକି ଆସୁଛି, ଏଠି ନଡ଼ିଆ ଛଡ଼ା ହଉଛି। ତ ହେ ଗାଇସ୍, ତ ଫାଇନାଲି ମାଙ୍କ ଦର୍ଶନ ସରିଗଲା। ତ ଭାଇ, ଏବେ ଆମେ ସେପଟ ସାଇଡ୍ ଦେଇକି ପଳେଇ ଆସିଲୁ, ଲାଷ୍ଟ ଗେଟ୍ ଗୋଟେ ବାହାରିଲୁ। ତ ପୁଣି ଏବେ ଚାଲିଲୁ ମାଙ୍କ ଫ୍ରଣ୍ଟକୁ, ମାନେ ଫଟୋ ଦୁଇଟା ଉଠେଇବା ପାଇଁକା। ତ ଦେଖିପାରୁଥିବେ, ଫାଇନାଲି ଆସିକି ପହଞ୍ଚିଗଲୁ ଫ୍ରଣ୍ଟରେ। ତ ଫଟୋ ଦୁଇଟା ଉଠେଇକି ତାପରେ ବାହାରିଯିବା ନେକ୍ସଟ ଲୋକେସନ୍ ଦରଗୁଡ଼ିଶିଲାକୁ। ଚାଲ। ତ ସାଙ୍ଗମାନେ, ଫାଇନାଲି ଫଟୋ ଉଠା ସରିଗଲା। ଏବେ ଆମେ ବାହାରିଲୁ ନେକ୍ସଟ ଲୋକେସନ୍। ତ ଆଉ ପହଞ୍ଚି ଭିଡ଼ିଓ ଷ୍ଟାର୍ଟ କରିବା।
ହଁ, ଦେଖିପାରୁଥିବେ, ଆମେ ଏବେ ବାହାରି ଗଲୁ। ତ ବର୍ଷା ବି ହଉଛି, ଦେଖନ୍ତୁ।
ସାଙ୍ଗମାନେ, ଫାଇନାଲି ଏବେ ଆସିକି ପହଞ୍ଚିଗଲେ ଆମେ ଦରଗୁଡ଼ିଶିଳା ରୋଡରେ। ତ ଦେଖିପାରୁଥିବେ, ଏବେ ଆମେ ଚାଲିଲୁ ମାନେ ଘଟଗାଁ ଗଲା ବାଟ। ଘଟଗାଁ ରୋଡଟା ହଉଛି ଆମର କେତେ NH 215। ତ ଆମେ ସେଇ ରୋଡରୁ ଜଷ୍ଟ ସାଇଡରେ। ତ ଦେଖିପାରୁଥିବେ ଦରଗୁଡ଼ିଶିଳା ରୋଡ। ତ ଏବେ ଆମେ ଚାଲୁ, ମାନେ କହିତେ ଗଲେ ଜଙ୍ଗଲ ସଫାରି ଆଜି ପୁରା ହେଇଯିବ ଭାଇ। ତ ଭାଇ, ଦେଖିପାରୁଥିବେ ଭାଇ, ଖାଦାନ କୁହାଯାଇଛି ଭାଇ କେଉଁଝର, ଭାଇ କେଉଁଝର ଭାଇ ଭିଉ ମାନେ ପୁରା ଅଲଗା ପ୍ରକାର ଭିଉ ଭାଇ। ମନସୁନଟା ଆସିବ ଭାଇ, ବର୍ଷା ଦିନେ ଆସିବ ଭାଇ, ଭିଉ ପୁରା ଦେଖାହବ ଅଲଗା ପ୍ରକାର। ତ ଦେଖିପାରୁଥିବେ, ଆମେ ଏବେ ଚାଲିଲୁ। ତ ମାନେ ଏଇଠୁ କେତେ କିଲୋମିଟର ରହିଲାଣି? ଆହୁରି 12 କିଲୋମିଟର ଦରଗୁଡ଼ିଶିଳା। ଭାଇ, ଯୋଉମାନେ ଆସିଛନ୍ତି କମେଣ୍ଟ କରିବ, ନିହାତି ଆସିଥିବେ। ଗୋଟେ ଆସିବା ମାନେ ଇଏ କଥା ବି ନୁହଁ, ନିହାତି ଆସିଥିବେ ସବୁ। ତ ଯୋଉମାନେ ନ ଆସିଛନ୍ତି କମେଣ୍ଟ କରିବେ କି ମୁଁ ଭାଇ ଯାଇନି ବୋଲି। ତ ଗାଇସ୍, ଦେଖିପାରୁଥିବେ, ଦରଗୁଡ଼ିଶିଳା ଯିବା ବାଟରେ ପଡିବ ଗୋଟେ ଗାଁ। ଏଇ ଯୋଉ ଗାଁଟା, ଆମର ଗାଁଟା ନାଁ ହଉଛି କାଦବାହାଳି। ତ ଦେଖିପାରୁଥିବେ ଭାଇ, ସେଥିପାଇଁକା ଏଇ ଯୋଉ ବୋଉ ଭୁଟୁ ତ ସୁଟିଂ ହେଇଥିଲା ଭାଇ, ଦେଖିଛନ୍ତି ମାନେ ଭରା ବୋଧେ ଦେଖିଛନ୍ତି ଭିଡିଓ ଗୌତମ ବ୍ଲକରୁ। ତ ଭାଇ, ସେଥିପାଇଁ ପଳେଇ ଆସିଥିଲେ। ଭ୍ୟୁ ପଏଣ୍ଟ ବି ଭାଇ ଭଲ ଅଛି, ଦେଖିପାରୁଥିବେ। ଭାଇ, ଫଟୋ ଗୁରା ସବୁ ମାନେ ଅଲଗା ପ୍ରକାର ହେଇଛି। ତ ଚାଲ, ପୁରା ପହଞ୍ଚିକି ପ୍ରପର ଲୋକେସନ ଉପରେ ଭିଡିଓ ଷ୍ଟାର୍ଟ କରିବା। ଆଉ ଏବେ ଭିଡିଓ ହବନି। ମନା କରିଥିଲି ଭିଡିଓ ମାନେ ଯାଇକି ପହଞ୍ଚିକି ଲୋକେସନ ପଏଣ୍ଟ ଉପରେ ଆମେ ଭିଡିଓ ଷ୍ଟାର୍ଟ କରିବା ବୋଲି। ତ ଆଉ ରହିପାରିଲିନି, ବାଧ୍ୟ ହେଇକି ଭିଡିଓଟା କରୁଛି ଭାଇ। ଦେଖ ଭାଇ, ଗଭର୍ଣ୍ଣମେଣ୍ଟକୁ ଟିକେ ମାନେ ଭିଡିଓଟା ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚ। ମାନେ ଲୋକମାନେ କେତେ ଆସୁଛନ୍ତି ବୁଲାବୁଲି କରିବା ପାଇଁ, ଫିଲ୍ମ ବି ସୁଟିଂ ହଉଛି। ତ ଭାଇ, ରାସ୍ତା ଗୁରା ଦେଖୁଛନ୍ତି ତ ଭାଇ, ମାନେ କେମିତି କଦର୍ଯ୍ୟ କରୁଛନ୍ତି ଭାଇ। ଟିକେ ରାସ୍ତା ଗୁରା ବନୁଅ। ରାସ୍ତା ତ ଟିକେ ବନେଇଲେ ମାନେ ଯେତିକି ବି ଲୋକ ଆସୁଛନ୍ତି ଦେଖିବା ପାଇଁକା, ତ ଆହୁରି ଅଧିକା ଲୋକ ଆସିବେ। ମୋହନ ମାଝୀ ଭାଇ କୋଉ କାମକୁ ହିଁ ନୁହନ୍ତି, ଖାଲି କହିକି କିଛି ଫାଇଦା ନାହିଁ। କେଉଁଝରର କିଛି ବି ଗୋଟେ ଡେଭଲପମେଣ୍ଟ ନାହିଁ, ଖାଲି ଖାଇକି ଭସ୍ମ କରିଦଉଛନ୍ତି।
ଏଟା ସାରିଗର, ଏଟା ସାରିଗର, ଏଟା ସାରିଗର।
ଖାଲି ତ ଖାଇବାରେ ଲାଗିଲେ ପଇସା, ସିଏ ଆଉ କରିବେ କଣ? ଦେଖ କି ଡେଞ୍ଜରିୟସ୍ ରାସ୍ତା ଭାଇ, ଦେଖୁଛନ୍ତି ତ ଭାଇ, ମାନେ କିଛି ନାହିଁ ଏଠି। ଯାଇ ଯଦି ମାନେ ଦେଖିକି ଗାଡିଟାକୁ ନେଇକି ଯିବ ଭଲ କଥା, ନନେଲେ ଏକାଥରେ ଯିବ ତଳକୁ, ଏକାଥରେ ପଡିକି ଛିଡିଯିବ ଗୋଡ ହାତ। ରାସ୍ତାର ଅବସ୍ଥା ଟୋଟାଲି ହିଁ ନାହିଁ ଭାଇ। ବ୍ୟାକଗ୍ରାଉଣ୍ଡ ଭଲ ହେଲେ କଣ ହବ, ରାସ୍ତାର ବନଉନାହାନ୍ତି, କରିବ କଣ ଭାଇ? ଦେଖିପାରୁଛନ୍ତି ତ? ଏ ଭାଇ, ମାନେ ପୁରା ଖାଲରେ ଗଳିଗଲୁ। ଏ ଭାଇ, କି ରହ ଭାଇ, ବୋଲୁ ଭାଇ, ର ର, ସେଠି ଥା, ସେଠି ଥା, ସେଠି ଥା। ତ ସାଙ୍ଗମାନେ ଦେଖିପାରୁଥିବେ, ମାନେ କହୁ କହୁ କଦର୍ଯ୍ୟ ରୋଡ ଦେଖ, ଗାଡି ପୁରା ମାନେ ଫସିଗଲା ଭାଇ, ଅଧା ବାଟରେ ହିଁ ଫସିଗଲୁ ଭାଇ। ଭାଇ ଦେଖ, ମାନେ ଟୋଟାଲି ଏଇଟା ଟୋଟାଲି ହିଁ ଖାଲ।
ଏଇଟା
ଆମେ ଜାଣିନଥିଲୁ ତ ସେପଟରୁ ପୁରା ଗଡିକି ଆସିଲୁ। ତ ଭାଇ ପୁରା ପଶିଗଲୁ ଭିତରେ। ଭାଇ, ପାଣି ଅଛି ଏଠି, ଜାଣିବ କଣ?
ଥାର୍ଡ ଦରଗୁଡ଼ିଶିଳା।
ଭାଇ, କଣ କହୁଥିଲୁ କହ?
ଏଇଟା ହେଲା ଥାର୍ଡ ଆମର ଦରଗୁଡ଼ିଶିଳା, ମୁଁ କରିଛି ଏଟାକୁ।
ଭାଇ, ପପୁ ଏଟାକୁ ମାନେ ଏଇଟା ଥାର୍ଡ ଦରଗୁଡ଼ିଶିଳା କରିସାରିଲାଣି। ମାନେ ମିନି ଦରଗୁଡ଼ିଶିଳା ହଉଛି ଆମର ବାଙ୍କିଡରେ, ତ ଏଇଟା ହଉଛି ଅରିଜିନାଲ, ତ ଏଇଟା ହଉଛି ଥାର୍ଡ। ଭାଇ କୁହ ନା କୁହ, ଦେ ଚାଲେ ପପୁ, ଓହ୍ଲେଇ ପଡ, ଓହ୍ଲେଇ ପଡ, ଏଠି ଗାଡି ଉଠିବନି ଭାଇ। ବଡ ଉଠାଣି କଷିକି ଓହ୍ଲେଇ ପଡିଆ। ତୁ ଗାଡି ଉଠା, ତୁ ଗାଡି ଉଠେଇକି ଉପରେ ଚାଲ, ଆମେ ଯାଉ ଚାଲିକି ଉପରେ। ସାଇଡ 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 ରହିବ। ଆଉ ଟିକେ, ଆଉ ଟିକେ, ଆଉ ଟିକେ ଆଗକୁ ଯା ଭାଇ। ଡେଞ୍ଜରିୟସ୍ ଜାଗା ଭାଇ, ଜଙ୍ଗଲ ସଫାରି କରିକି ଭାଇ ଫସିଗଲୁ ଜଙ୍ଗଲ ଭିତରେ, କୁହ ନା କୁହ ନା। ସାଙ୍ଗମାନେ ଦେଖିପାରୁଥିବେ, ଦରଗୁଡ଼ିଶିଳା ଲୋକେସନ ପାଖାପାଖି ହେଇଗଲୁ ଭାଇ। ଦେଖ ଭାଇ, ପାଣି ମାନେ ମୁଣ୍ଡ ଖରାପ ଭାଇ, ଭୟଙ୍କର ପାଣି। ତ ଭାଇ ଏତେ ଷ୍ଟ୍ରଗଲ କରିକି ଫାଇନାଲ ଆସିକି ପହଞ୍ଚିଗଲୁ। ମାନେ ଆଉ କିଛିଟା ବାଟ ସେ ଛାଡ଼, ଏତେ ବାଟ ଆସିଲେ ଆଉ କିଛିଟା ବାଟ କଣ ଯାଇପାରିବେନି? ନିହାତି ଯିବା, ନିହାତି ଭିଡ଼ିଓ କରିବି, ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓରେ ପୁରା ଯୋଡ଼ି ହେଇକି ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଦେଖନ୍ତୁ କଣ ନାହିଁ କଣ ହେଲା। ମାନେ ଫାଇନାଲ ଦେଖିପାରୁଥିବେ, ଆସିକି ପହଞ୍ଚିଗଲୁ ଦରଗୁଡ଼ିଶିଳା ପାଖରେ। ତ ସେପଟେ ବ୍ୟାରେଜ ରୋଡଟା, ଏପଟରେ ଆମର ସେପଟେ ବ୍ୟାରେଜ ରୋଡ, ଆଉ ଏପଟେ ହଉଛି ଆମର ଦରଗୁଡ଼ିଶିଳା ରୋଡ। ଭାଇ ଉଠାଣି ମାନେ ଭୟଙ୍କର ଉଠାଣି ଭାଇ, କୁହନା। କମ ସେ କମ ଏଇଭଳିଆ ଉଠାଣି ଆମେ ଚାରିଟା କନ୍ତର ପାର କରିକି ଆସିଲୁ। ଯାହା ହଉ, ଏତେ କଷ୍ଟ କରିକି ଆସିକି ଭାଇ ପହଞ୍ଚିଗଲୁ ଫାଇନାଲି, ଖୁସି ଲାଗୁଛି ଟିକେ। ତ ଭାଇ ଦେଖିପାରୁଛନ୍ତି କେତେ କଷ୍ଟ କରୁଛୁ ଭିଡ଼ିଓ ପାଇଁକା। ଭାଇ ଚ୍ୟାନେଲକୁ ସବସ୍କ୍ରାଇବ କର ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି, ତ ଭିଡ଼ିଓକୁ ଲାଇକ୍ କର, ଭିଡ଼ିଓକୁ ସେୟାର କର, ତ ପୁରା ଫୁଲ୍ ସପୋର୍ଟ ଦିଅ। ଆପଣମାନଙ୍କ ଗୋଟେ ଗୋଟେ ସପୋର୍ଟ ପାଇଁ ଭାଇ ମୁଁ ନିହାତି ଆଗକୁ ଯିବି। ତ ଯଦି ସପୋର୍ଟ ନଦେବେ ଭାଇ, ଆଗକୁ କେମିତି ଯିବି?
ତ ଆପଣଙ୍କ ସପୋର୍ଟ ବିନା କିଛି ବି କରିପାରିବି ନାହିଁ। ତ ସେଥିପାଇଁକା କହୁଛି ଭାଇ, ସପୋର୍ଟ ଦିଅ ଟିକେ। ବହୁତ ଖୁସି ହେବେ। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଭାଇ ଦରଗୁଡ଼ିଶିଳାରେ। ଭାଇ, ଆପଣମାନଙ୍କୁ ଦେଖଉଛି ମନସୁନ ଭିଉ। ଭାଇ, ଦେଖ ଖାଲି। ଭାଇ, ଆଗକୁ ଚାଲ, ଆହୁରି ଭିଉ ଅଛି। ଭାଇ, ଦେଖ ଦେଖ ଦେଖ, ଭଲସେ ଦେଖ ଭାଇ। ଭାଇ, ଭିଡିଓକୁ ଜମା ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କଲେ କିଛି ଜାଣିପାରିବେନି ଆମେ କୁଆଡେ ଗଲୁ କଣ ନାହିଁ। ତ ଭିଡିଓ ମାନେ କୋଉଠି କୋଉ ଭ୍ୟୁ ପଏଣ୍ଟ ତ ଜାଣିପାରିବେନି। ସେଥିପାଇଁ କହୁଛି ଭିଡିଓଟା ଜମା ସ୍କିପ୍ କରନ୍ତୁ ନାହିଁ। ଆପଣମାନଙ୍କୁ ସବୁ ଦେଖଉଛି, କଭର କରୁଛି। ତ ଦେଖନ୍ତୁ, ଏପଟ ସାଇଡଟା ଏମିତି କିଛି ଅଛି। ତ ଆମର ରହୁଛି ସେପଟେ ବ୍ୟାରେଜଟା, ବ୍ୟାରେଜକୁ ବି ଯିବା ନିହାତି। ତ ଫାଷ୍ଟ ଏପଟ ସାଇଡଟା କଭର କରିଦବା, ତାପରେ ଆମେ ବ୍ୟାରେଜକୁ ଯିବା। ନା କଣ ପପୁ କହୁଛୁ?
ଆଜ୍ଞା।
ଆଉ ଥରେ କ୍ୟାମେରା କରେଇ।
ଆଜ୍ଞା।
ଆଉ ଜୋରେ କହୁନୁ, ସବୁ ନାହିଁ।
ଆଜ୍ଞା।
ଆଉ ଥରେ ଜୋରେ ହେ ବାପୁ, ଜୋରେ।
ଆଜ୍ଞା।
ପପୁ ଡରିଗଲା, ତୁ କହ।
ଆଜ୍ଞା, ଆଜ୍ଞା।
ଆଜ୍ଞା, ଚାଲ। ଭାଇ, ଯାହା କହୁଛ କୁହ ଭାଇ, ମନ ପୁରା ଖୁସି। ତ ଯିବା ଆମେ ସେଠିକି ଏବେ ଭାଇ, ଯୋଉଠି ଅଛି କେତେଟା ଗଛ।
ଏଇଟା ହେଲା ସମୁଦ୍ରଟା, ଦେଖିପାରୁଥିବେ ସମୁଦ୍ର।
ତ ଭାଇ, ପପୁର ଏଟା ସମୁଦ୍ର ଅଲରେଡି ହେଇସାରିଲାଣି। ତ ଆପଣମାନଙ୍କ ପାଇଁ ଏଟା କଣ କମେଣ୍ଟ କରନ୍ତୁ। ସମୁଦ୍ର କି ନାଳ କି ନଈ କି କେନାଲ କି କଣ ଆଉ
ଭାଇ, ପେଙ୍ଗୁଇନ, ପେଙ୍ଗୁଇନ, ପେଙ୍ଗୁଇନ।
ଭାଇ, ପେଙ୍ଗୁଇନ, ପେଙ୍ଗୁଇନ, ଭାଇ, ପେଙ୍ଗୁଇନ। ଭାଇ, ପେଙ୍ଗୁଇନ ଫେଙ୍ଗୁଇନ କିଛି ନାହିଁ, ସେମିତି କହିଦେଲା ବୋଲି ମଜାକରେ ମୁଁ ଟିକେ ଇଏ କରିଦେଲି, ପାଣି ଧରିଦେଲି। ତ ଚାଲ ଯିବା, ଫାଷ୍ଟ ସେଠିକି ଯିବା, ତ ତାପରେ ଆସିକି ପ୍ୟାରିସ ପାଖକୁ ଯିବା। ଯାଇକି ଭିଡିଓଟାକୁ ଆମେ ଏଣ୍ଡ କରିବା ଆଉ।
ଆରେ, ଏଇ ଯୋଉ ବାବୁସାନ ବାବୁ କୋଉଠି ଭିଡିଓ କରିଥିଲେ, ସେଇଟା ମୁଁ ଦେଖିବାକୁ।
ତ ବାବୁସାନ ଭିଡିଓଟା କୋଉଠି କରାଯାଇଥିଲେ? ଏଇ ଯୋଉ ରୋଡଟାରେ ଆମର ଯୋଉ ହେଇଥିଲା ସେ ଯୋଉ ସଙ୍ଗଟା।
ଚାଲିଥିଲେ କୋଉଠି କହନି?
ଏଇଟା ବା ଏଇ ରୋଡଟା ପ୍ରପର ଏଇ ଜାଗାଟା।
ଏଇଠି?
ହଁ, ଏଇ ରୋଡଟା ପୁରା ଯୋଉ ଚାଲିକି ଯୋଉ ଆଲବମଟା ଆମର ହେଇନଥିଲା କି ସେଠି ର ଡାକି ଗୀତ ଗୋଟେ ର ଆମର ମନେ ପଡୁନି କି ଗୀତ ଟା?
ଓଦା ଲାଗେ।
ହଁ, ଓଦା ଲାଗେ। ତ ଏଇଠି ହେଇଥିଲା ପୁରା ଡ୍ରୋନ୍ ସଟ୍ ହେଇଥିଲା। ଦେଖନ୍ତୁ, ସେଇ ଗଛଟା ବି ସେଠି ଅଛି, ସେ ଯୋଉ ଭିତରେ ଇଏ କରିଥିଲେ ଯାଇକି, ତ ଏଠି ଅଛି। ତ ଏମିତି କିଛି ଅଛି। ତ ଚାଲ, ଦେଖିପାରୁଥିବେ ଗାଡି ଆସିକି ଆମେ ଆଗରେ ଏଇଠି ପାର୍କିଂ କରିଦେଲୁ। ପାର୍କିଂ କରିକି ଓହ୍ଲେଇ ପଇଲୁ। ପପୁ ଏଠି, ବାପୁ। ବାପୁ, କିଛି କହ ଦରଗୁଡ଼ିଶିଳା ବିଷୟରେ କହୁନୁ ଟିକେ, କହ କିଛି, କହ କହ, କ୍ୟାମେରା କହ ନା, କହ ନା, କାହିଁ ଡରୁଛୁ ଏମିତି?
ଭାଇ।
କଣ କହିବୁ କହୁନୁ? ଗଛଗୁରା ଭାଇ ବହୁତ ଥିଲା, କହ।
ଗଛଟା ବହୁତ ଥିଲା, ପୋକ ନାଗିଗଲାଣି, ଦେଖିପାରୁଥିବେ। ଆଉ ଏପଟେ କାଟିକି ନେଇଗଲାଣି ଅଧେ।
ତ ଭାଇ, ସତରେ ପପୁ ଯୋଉଟା କହିଲା ଆକ୍ଚୁଆଲି ସତ କଥା। ଗଛ ଗୁରା ମାନେ ରହିକି ପୋକ ହିଁ ଖାଇଗଲାଣି। ଆଉ ଅତି ଜୋର 3 ବର୍ଷ ଭିତରେ ଏଠି ଦରଗୁଡ଼ିଶିଳା ନାଁ ପ୍ରାୟ ହଜିଯିବ ମୁଁ ଯାହା ଭାବୁଛି। ଦେଖ, ଦରଗୁଡ଼ିଶିଳା ଫେମସ ହେଇଯାଇଛି ଏଥିପାଇଁକା ତ ଯୋଉ ଥୁଣ୍ଟା ଗଛ ଗୁରା ଅଛି ବୋଲି। ଭାଇ, ଥୁଣ୍ଟା ଗଛ ଗୁରା ଅଲରେଡି ପୋକ ଖାଇସାରିଲେଣି। ଆପଣ ରୁହନ୍ତୁ, ଗୋଟେ ଗଛ ଦେଖଉଛି। ଯୋଉ ଗଛଟା ମାନେ ଯୋଉ ସବୁ ଗଛ ତ ପୋକ ଖାଇଗଲେଣି ଅଲରେଡି, ପାଣି ଭିତରେ ଅଛି। ଯୋଉଟା ପାଖରେ ଅଛି ସେଇଟାକୁ ଆପଣମାନଙ୍କୁ ମୁଁ ଦେଖଉଛି। ତ ଭାଇ, ପୋକ ଖାଇଗଲେଣି। ତ ଗଛ ଯଦି ଭାଇ ସବୁ ଏଠୁ ମାନେ ନିପାତ ହେଇଯିବ ତ ସରିଗଲା ପାଠ, ଦରଗୁଡ଼ିଶିଳାର ଭିଉ ଖତମ। ଏଇଟା ଦେଖନ୍ତୁ ଭାଇ, ଗଛ ପୋକ, ସେଟା ବି ପୋକ ଖାଇଲାଣି, ସବୁ ପୋକ ଖାଇଯାଇଛି ନା ଅବସ୍ଥା ନାହିଁ କିଛି ଗଛର, ସବୁ ପୋକ ଖାଇସାରିଲାଣି। ମୁଁ ଯାହା ଭାବୁଛି ଆଉ 2-3 ବର୍ଷ ଭିତରେ ଗଛ ସବୁ ଖତମ। ତ ଯଦି ବର୍ଷା ସିଜନରେ ଆସିବେ କିଛିଟା ଭ୍ୟୁ ଦେଖିବେ, ନହେଲେ ନାହିଁ ଯେମିତି ଏମିତି ଖରା କି ଶୀତ ଦିନ ଆସିବେ ତ ଭାଇ କିଛି ଦାମ ହିଁ ରହିବନି। ମାନେ ବୋଉ ବୁଟୁ ଭୂତରେ ଯୋଉ ମାନେ ଆମର ଆଲବମଟା ଗୋଟେ ଥିଲା ଓଦା ଲାଗେ, ତ ପ୍ରପର ଏଇ ଜାଗାରେ ହିଁ ସୁଟିଂ ହେଇଥିଲା। ଦେଖିପାରୁଥିବେ ଏଇ ରୋଡଟା ପୁରା ଗୋଟିଏ ରୋଡ ହିଁ, ଏଇ ଜାଗାଟାରେ ଏଇ ଯୋଉ ରୋଡଟାରେ ସୁଟିଂ ହେଇଥିଲା। ତ ଯୋଉ ପାଣି ଭିତରେ କିଛିଟା ଟେକ୍ ଥିଲା, ତ ଏଇ ଦେଖୁଥିବେ ଏଇ ଯୋଉ ବ୍ୟାକଗ୍ରାଉଣ୍ଡରେ ଯୋଉ ଆପଣମାନଙ୍କୁ ଦେଖାଉଛି, ତ ଏଇଠି। ତ ଚାଲ ଯିବା ଏବେ ଆମର ବ୍ୟାରେଜ ପାଖକୁ। ବ୍ୟାରେଜଟା ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି, ତ ବହୁତ ବାଟରେ ଅଛି, ତ ଦେଖା ହବନି ସେଠି। ହଁ, ଦେଖା ହଉଛି ହାଲକା। ତ ଚାଲ, ପପୁ ସେପଟରେ ବ୍ଲଗ ବି କରୁଛି, ଦେଖିପାରୁଥିବେ। ପପୁ, କିଛି କୁହନ୍ତୁ ଆପଣ।
ମୁଁ ତ ସବୁବେଳେ କହୁଛି ଆଉ କହୁଛନ୍ତି, ଦେଖିପାରୁଥିବେ ପୋକ ଖାଇଗଲାଣି ସବୁ, ଆଉ କଣ କହିମି। ଆଉ ସେପଟେ ତ ଦେଖିପାରୁଥିବେ କାଠଟା ଭାସି ଯାଇଛି। ବର୍ଷ ଭିତରେ ଦରଗୁଡ଼ିଶିଳା ଆମର ଏଇଠି କେହି ବି ଆଉ ମୁଁ ଭାବୁଛି ଯେ ଆଉ ଲୋକ ବି କେହି ଆସିବେନି। ତ ଗଛଟା ଭାଙ୍ଗି ଭୁଙ୍ଗାକି ତାର ଭାସିଲାଣି। ଆଉ ମୁଁ ଗଭର୍ଣ୍ଣମେଣ୍ଟକୁ ଏତିକି ଅନୁରୋଧ କରିଛି, ତ ଏଇଟା ଟିକେ ତଦାରଖ କରନ୍ତୁ, ଆଉ ମାନେ ଲୋକ ଯେମିତି ଟିକେ ଆସି ଏଟାକୁ ମାନେ ପୁରା ରାସ୍ତା ଫାସ୍ତା ଟିକେ ସଜାଡ଼ନ୍ତୁ, ଆଉ ହେଲା ଏପଟରେ ମୋର ଗଛ ଫଛ ଟିକେ ସଜାଡ଼ନ୍ତୁ। ଆଉ ସେପଟର ଭିଉଟା ପୁରା ନିଆରା। ସେପଟେ ମୁଁ ଆଉ ଅନୁରୋଧ କରୁଛି ଦିଟା ଫିଲ୍ମ ଖଣ୍ଡେ କର, ମୁଁ ନହେଲେ ଆସିକି ଫିଲ୍ମ କରିବି ସେଇଠି। ତ ଭିଡିଓ ଦେଖିବେ ଆଉ ସବସ୍କ୍ରାଇବ କରିଦିବେ ଆଉ।
ତୁ ଫିଲ୍ମଟା ଦବୁ କଣ କହନି? ନା ନା ନା,
ରବେ ବାଘ ମାଇଲା ବାଘୁଣୀ।
ହଁ ମା, ମୋ ଆଇଡି ସବସ୍କ୍ରାଇବ କଲେଣି କି କରିନାହାନ୍ତି, ନିଶ୍ଚୟ କମେଣ୍ଟରେ କହିବେ।
ତ ପପୁ ତା ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଲୋକାଲ ବ୍ଲଗର ପ୍ରଣୟ। ତ ଚାଲ, ଫାଇନାଲି ଆମେ ଏବେ ବାହାରି ଯିବା, ଆଉ କାହିଁ ଲେଟ୍ କରିବା? ସେପଟେ ବାହାରି ଯିବା, ତାପରେ ଆମେ ଲେଟ୍ ବି ହେଇଗଲାଣି। ତ ସେଠୁ ଆମେ ବାହାରି ଆସିଲୁ। ତ ଗଲାବେଳେ ବି ଏଇଟାକୁ ଆପଣମାନଙ୍କୁ ଦେଖେଇଥିଲି। ତ ସେପଟ ସାଇଡ଼୍ ଦରଗୁଡ଼ିଶିଳା, ତ ଏପଟ ସାଇଡ଼୍ ବ୍ରିଜଟା ଆମର ଅଛି, ବ୍ୟାରେଜଟା। ତ ଚାଲ, ବ୍ୟାରେଜକୁ ଯିବା। ଦେ ଷ୍ଟାର୍ଟ ମାରେ। ବାପୁ ପୁରା ହେଭି ଲୁକ୍ରେ ଆଜି। ବାପୁ ରେଡ଼ି? ପପୁ ଆ ଜଲ୍ଦି ଆ। ଭାଇ, ପପୁ ଏପଟରେ ବ୍ଲଗ୍ କରିବାରେ ଲାଗିଯାଇଛି। ତ ଚାଲ ବାହାରି ଯିବା। ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବ୍ୟାରେଜ୍ ପାଖରେ। ତ ଚାଲ, ଏବେ ଭିତରକୁ ଯିବା। ଗାଡ଼ି ଏଇଠି ରଖିଦେଇକି ଆମେ ଏବେ ଭିତରକୁ ଯିବା।
ଗାଡ଼ି।
ଚାଲ, ତ ଦେଖିପାରୁଥିବେ ଗେଟ୍ଟା ଖୋଲା ହେଇଗଲା। ଗାଡ଼ି ସେଇଠି ଥାଉ, କିଛି ଅସୁବିଧା ନାହିଁ, ଆସ। ତ ଦେଖନ୍ତୁ, ତ ଏବେ ଆମେ ଆସିକି ପହଞ୍ଚିଗଲୁ। ଭାଇ, ଏଇଠି ହେଉଛି ଦେଖିବି ଆପଣଙ୍କୁ ଭ୍ୟୁ। ଏ ନାଙ୍ଗା ଭାଇ, ପାଣି ପୁରା ଖତରନାକ ମାନେ ପଡୁଛି, ପାଣି ଉପରୁ ତଳକୁ ପଡୁଛି। ତ ଭାଇ, ଦେଖିପାରୁଥିବେ ଆମର ବ୍ୟାରେଜଟା, ଦରଗୁଡ଼ିଶିଳା ବ୍ୟାରେଜ। ତ ଭାଇ ଦେଖନ୍ତୁ, କେଜରେ ପାଣି ମାନେ ଖସୁଛି। ଏଇଟା ହେଉଛି ଉପରଟା, ତ ଏଟା ହେଉଛି ଆମର ତଳଟା, ଏପଟ ସାଇଡଟା। ତ ଭାଇ ଦେଖ, ଏ ଭାଇ, ତ ଏଇଟା ପୁରା ଟୋଟାଲି କମ ସେ କମ ହବ କେତେ, 40 ଫୁଟ ଉପରେ ହବ ତଳଟା ଖାଲ। ତ ଏପଟଟା ଉଚ୍ଚା ଅଛି, ଏପଟଟା ଦେଖନ୍ତୁ ଭାଇ, ଏମିତି କିଛି ଅଛି ଦରଗୁଡ଼ିଶିଲାର ଭ୍ୟୁ। ତ ଚାଲ, ପୁରା ମାନେ ଯୋଉଠୁ ପାଣିଟା ପୁରା ଯୋଉଠି ମାନେ ଯୋଉ କେତେଟା ଗେଟ୍, ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା ଗେଟ୍ ଖୋଲା ହେଇଛି। ତ ଆପଣମାନଙ୍କୁ ଦେଖେଇ ଦଉଛି। ଭାଇ, ପୁରା ମାନେ ଆସିବ ମାନେ ଭାଇ ପୁରା ମନ ଖୁସ। ଭାଇ ଦେଖନ୍ତୁ ଭାଇ, ପୁରା ଭୟଙ୍କର ରୂପ ଭାଇ। ତ ଏବେ ଇନଷ୍ଟାଗ୍ରାମ ପାଇଁ କିଛିଟା ସିନେମାଟିକ୍ ଭିଡ଼ିଓ ବନେଇଦେବା। ତ ଯେତିକି ସମୟ ଭିଡ଼ିଓଟା ବନେଇବି, ତ ସେତିକି ସମୟ ଟିକେ ଆମର ବ୍ଲଗ୍ଟା ହେଇପାରିବ ନାହିଁ, କାହିଁକିନା ମୁଁ ଆଜି ଗୋଟିଏ ଫୋନ୍ ଧରିକି ଆସିଛି, ତ ଆର ଫୋନ୍ଟା ଆଣିନାହିଁ। ତ ସେଥିପାଇଁ ଆର ଫୋନ୍ଟା ଆଣିଥିଲେ ବନେଇ ଦେଇଥାନ୍ତି ସେଠାରେ ସିନେମାଟିକ୍, ତ ଆପଣମାନଙ୍କୁ ଏଥିରେ ଦେଖେଇ ଦେଇଥାନ୍ତି କେମିତି ବନଉଛି ସିନେମାଟିକ୍ ଭିଡ଼ିଓ। ତ ସେଥିପାଇଁ କିଛି ସମୟ ଆମେ ଭିଡ଼ିଓଟା ଅଫ୍ କରିବା, ତ ତାପରେ ପୁଣି ଭିଡ଼ିଓଟା ଷ୍ଟାର୍ଟ କରିଦେବା। ତ ଚାଲ, ପପୁ ସେପଟେ ଆସୁଛି, ଦେଖନ୍ତୁ ଚାଲିକି। ଭାଇ ପୁରା ଭୟଙ୍କର ଭାଇ। ଭାଇ, ତଳକୁ ଦେଖିଲେ ପୁରା ଭାଇ ଡର ଲାଗୁଛି। ତ ଚାଲ, ଆଉ ଡେରି କରିବାନି, ସିନେମାଟିକ୍ କ୍ଲିପ୍ କିଛିଟା ବନେଇଦେବା ଇନଷ୍ଟାଗ୍ରାମ ପାଇଁ। ଆଇଡି ହେଉଛି ମୋର ସତ୍ୟଜିତ ବ୍ଲଗ, ଜାଣିଥିବେ। ତ ଯେଉଁମାନେ ନ ଜାଣିଥାନ୍ତି, ତ ଯାଇକି ଫଲୋ କରିନେବେ। ମାନେ ଆମର ସିନେମାଟିକ୍ ଭିଡ଼ିଓ ସରିଗଲା। ତ ଏବେ ମୁଁ ଚାଲିଲି ବ୍ୟାରେଜର ଲାଷ୍ଟକୁ। ତ ଆସିକି ବ୍ୟାରେଜର ଲାଷ୍ଟ ପାଖାପାଖି ପହଞ୍ଚିଗଲି। ତ ଦେଖେଇ ଦେଉଛି ବ୍ୟାରେଜ ଲାଷ୍ଟରେ କ'ଣ କ'ଣ ଅଛି, କ'ଣ ନାହିଁ। ତ ଦେଖିପାରୁଥିବେ, ଏଇଟା ହେଉଛି ସିଡ଼ିଟା ଲାଗିଛି, ଉପରକୁ ଯିବା ପାଇଁକା ଅଛି। ତ ଏମିତି କିଛି ଅଛି। ତ ଭାଇ, ସେଠି ତ ପାଣି, ବାପୁ ପିଛା ପଟରେ ଚାଲିକି ଆସୁଛି। ତ ଦେଖନ୍ତୁ ଭାଇ, ଭ୍ୟୁ ପୁରା ମାନେ ରେଣ୍ଡମ ଅଛି। ଏଇଟା ଗୋଟେ ଭ୍ୟୁ ପଏଣ୍ଟ ଦେଖ, ୟାର ବି କ୍ୟାପଚର ହେଇଯାଇଛି କ୍ଲିପ୍। ତ ଇନଷ୍ଟାଗ୍ରାମରେ ଦେଖିବା ପାଇଁ ପାଇବେ ସତ୍ୟଦୀପ ବ୍ଲଗ୍ରେ ଆଇଡି। ତ ଦେଖନ୍ତୁ, ପପୁ ଏବେ ତାର ଭିଡ଼ିଓ ବନାଉଛି ବ୍ଲଗ୍। ଏଟା ହେଉଛି ଆମର ଛୋଟ ବ୍ୟାରେଜ ଗୋଟେ ରହୁଛି, ସେପଟେ ଯାଉଛି, ମାନେ ପାହାଡ଼ ପୁରା ତଳେ କଟା ହେଇକି ହେଇଛି, ହୋଲ୍ ହେଇଛି। ତ ସେପଟିକି ପାଣିଟା କ୍ରସ୍ କରୁଛି। ତ ଏମିତି କିଛି ଅଛି। ତ ଭାବୁଛି ଭିଡ଼ିଓକୁ ଆଉ ଲଙ୍ଗ୍ କରିବିନି, ତ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା। ତ ରହିଲି, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Love you all.